ଭାରତୀୟ ଟଙ୍କା ତୁଳନାରେ ଆମେରିକୀୟ ଡଲାର ଶକ୍ତିଶାଳୀ ହୋଇପଡ଼ିବାରୁ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି ହୋଇଛି। ଟଙ୍କା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି ରିଜର୍ଭ ବ୍ୟାଙ୍କ ଏହାର ଭଣ୍ଡାରରୁ ବିଦେଶୀ ମୁଦ୍ରା ବାହାର କରି ବିକ୍ରି କରୁଛି। ତେବେ ଚଳିତ ମାସ 8 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଭଣ୍ଡାରରୁ ପ୍ରାୟ 54,049 କୋଟି ଟଙ୍କା ତଥା 6.5 ବିଲିୟନ ଡଲାରର ବୈଦେଶିକ ମୁଦ୍ରା ବାହାର କରାଯାଇଛି। ତେଣୁ ବିଦେଶୀ ମୁଦ୍ରା ଭଣ୍ଡାର 57,05,525 ତଥା 675.65 ବିଲିୟନ ଡଲାରକୁ ଖସି ଆସିଛି। ଦେଢ଼ ମାସ ମଧ୍ୟରେ ଭଣ୍ଡାରରୁ 2,46,914 କୋଟି ଟଙ୍କା ତଥା 29.24 ବିଲିୟନ ଡଲାରର ବିଦେଶୀ ମୁଦ୍ରା ବାହାର କରାଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ଏହା ଉପରେ ଚୀନ, ଜାପାନ, ସୁଇଜରଲ୍ୟାଣ୍ଡ ରହିଛନ୍ତି। ଭଣ୍ଡାରରେ ଥିବା ମୁଦ୍ରାଗୁଡ଼ିକର ବିଭିନ୍ନ ସାମଗ୍ରୀ ଆମଦାନୀ, ବିଦେଶ ଭ୍ରମଣରେ ଯାଉଥିବା ଓ ବିଦେଶରେ ନିଜ ପିଲାଙ୍କୁ ପାଠ ପଢ଼ାଉଥିବା ଲୋକମାନଙ୍କ ଆବଶ୍ୟକତା ପୂରଣ କରିବାରେ ବ୍ୟବହାର କରାଯାଇଥାଏ। ଟଙ୍କା ମୂଲ୍ୟରେ ସ୍ଥିରତା ପାଇଁ ରିଜର୍ଭ ବ୍ୟାଙ୍କର ହସ୍ତକ୍ଷେପ ଜାରି ରହିଲେ ମୁଦ୍ରା ଭଣ୍ଡାର ନିମ୍ନମୁଖୀ ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।